ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ରାଜ୍ୟ ସରକାରଙ୍କ ଉପରେ ବିରକ୍ତି ପ୍ରକାଶ କଲେ ହାଇକୋର୍ଟ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାରେ ହାଇକୋର୍ଟରେ ଅସମ୍ପୂର୍ଣ୍ଣ ଜବାବ ରଖିବାକୁ ନେଇ ବିଗିଡ଼ିଲେ ଅଦାଲତ। ଆଜି ମାମଲାରେ ଜବାବ ରଖିଥିଲେ ରାଜ୍ୟ ସରକାର। ତେବେ ଏହା ଅସମ୍ପୂର୍ଣ୍ଣ ଥିବା କହି ଏନେଇ ବିରକ୍ତି ପ୍ରକାଶ କରିଛନ୍ତି କୋର୍ଟ। ମାମଲାର ତଦନ୍ତ ପାଇଁ ଗଠିତ ନ୍ୟାୟିକ କମିଶନଙ୍କ ପ୍ରସଙ୍ଗରେ ସରକାରଙ୍କ ଜବାବରେ ତାଳମେଳ ନଥିଲା। ଜୁନ୍ 20 ସୁଦ୍ଧା ଜବାବ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ତେବେ ବିଳମ୍ବରେ ଅଦାଲତଙ୍କ ନିକଟରେ ଜବାବ ରଖାଯାଇଛି। ଆସନ୍ତା ଶୁଣାଣି ଚଳିତ ମାସ 19 ତାରିଖରେ ହେବ। ଏହି ସମୟରେ କ୍ରାଇମବ୍ରାଞ୍ଚ ଏସ୍ପି ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଦୀପୁ ହତ୍ୟା ମାମଲାରେ ସାକ୍ଷୀଙ୍କୁ ଧମକ ଦେବା ଅଭିଯୋଗରେ 5 ଜଣ ଗିରଫ। ଦୀପୁ ମଲ୍ଲିକଙ୍କ ବାପା ଅଦ୍ୱୈତ୍ୟ ମଲ୍ଲିକଙ୍କୁ ସାକ୍ଷ୍ୟ ନ ଦେବାକୁ ଧମକ ଦିଆଯାଇଥିଲା। ଯଦି ଏଥିରେ ଖିଲାପ ହୁଏ ତେବେ ହତ୍ୟା କରାଯିବ ବୋଲି ଧମକ ଦେଇଥିବା ସେ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିଲେ। ଗିରଫ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ଡି ବ୍ରଦର୍ସର ସହଯୋଗୀ ଭଜନାର ଭାଇ ମଦନ ମୋହନ ସାହୁ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଦୀପୁ ହତ୍ୟାକାଣ୍ଡର ଶୁଣାଣି କଟକ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଆରମ୍ଭ ହୋଇଛି। ମାମଲାରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି ଦୀପୁଙ୍କ ବାପା ଅଦ୍ୱୈତ୍ୟ ମଲ୍ଲିକ।
ଭାଇକୁ ସେଠି ଧମକିଥିଲେ ଏଇ ମଦନ ମୋହନ ସାହୁ, ଭଜନାର ଭାଇ, ଯେ ଭଜନା ଜଣେ ଅଛି ଆସାମୀ ଅଛି ଧଳ ସାମନ୍ତ କେସ୍ର, ଯେ ସାକ୍ଷୀ ନ ଦେବା ପାଇଁ। ଭଜନା ଭାଇ ମଦନ କୋର୍ଟରୁ ବାହାରିଲା ପରେ ସେଠି ଧମକିଲା, ପୁଣି ସାହିରେ ଧମକିଲେ ଦେଖାଯିବ, ସେଇ ପାଇଁ କେସ୍ ଗୋଟେ ହେଇଛି। ଆଉ ସେଥିରେ ମଦନା ସାହୁ, ଭଜନାର ଭାଇ ଆଉ 4 ଜଣ ତାର ଆସୋସିଏଟ୍ ଆରେଷ୍ଟ ହେଇଛନ୍ତି।
ଭୁବନେଶ୍ୱର ଇସ୍କନ ମନ୍ଦିର ଛକ ଡ୍ରେନ୍ ସମସ୍ୟାର ସ୍ଥିତି ପରଖିଛନ୍ତି ଭୁବନେଶ୍ୱର ମେୟର। ଏନ୍ଏଚ୍କୁ ଲାଗି ରହିଥିବା ଡ୍ରେନ୍ରୁ ପରିଦର୍ଶନ କରୁଥିବା ବେଳେ ଆଜି ସ୍ଥାନୀୟ ନୟାପଲ୍ଲୀ ଅଞ୍ଚଳ ବାସିନ୍ଦା ମେୟରଙ୍କୁ ଘେରିଛନ୍ତି। ଇସ୍କନ ଛକରେ ଜମୁଥିବା ପାଣି ସିଧାସଳଖ ଡ୍ରେନ୍ ଯୋଗେ ନୟାପଲ୍ଲୀ ଅଞ୍ଚଳରେ ପ୍ରବେଶ କରି କୃତ୍ରିମ ବନ୍ୟା ସୃଷ୍ଟି କରୁଥିବା ସ୍ଥାନୀୟ ଲୋକେ କରିଛନ୍ତି ଅଭିଯୋଗ। ତେବେ ବାରମ୍ବାର ପ୍ରତିଶ୍ରୁତି ଦେଇ ବିଏମ୍ସି ଏହାର ସମାଧାନ କରୁନଥିବାରୁ ଆଜି ମେୟରଙ୍କୁ ଘେରିଥିଲେ ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ଚାନ୍ଦିପୁରରେ ଥିବା ଡିଆରଡିଓରେ ଚାକିରି କରାଇଦେବାକୁ କହି 4.5 କୋଟିରୁ ଅଧିକ ଟଙ୍କା ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ଅଭୟ ବାରିକ ବିଜେଡିର ପ୍ରାଥମିକ ସଭ୍ୟ ନୁହନ୍ତି। ଆଜି ଆଠଗଡ଼ ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରାଯାଇଛି। ସେ ବିଜେଡିର କୌଣସି ସଂଗଠନ ସହିତ ସଂଶ୍ଳିଷ୍ଟ ନୁହନ୍ତି ବୋଲି ଏଥିରେ ସୂଚନା ଦିଆଯାଇଛି। ପୂର୍ବରୁ ତାଙ୍କୁ ସ୍ଥାନୀୟ ବିଜେଡିର ସଂଗଠନ ବୋଲି କୁହାଯାଉଥିଲା। ଏହି ଠକେଇ ଘଟଣାରେ ତିଗିରିଆ ପୋଲିସ ଅଭୟଙ୍କ ମୁଖ୍ୟ ସହଯୋଗୀ ବୋଧିସତ୍ୱ ପରିଡ଼ାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ନକଲି ନିଯୁକ୍ତି ପତ୍ର ସହିତ ନକଲି I card ମଧ୍ୟ ଜବତ ହୋଇଛି। ଅନ୍ୟପଟେ ଚାକିରି କରାଇଦେବାକୁ କହି ଫୋନରେ ଟଙ୍କା ନେଣଦେଣ ବେଳର ଏକ ଅଡିଓ ଟେପ୍ ମଧ୍ୟ ଜାରି କରାଯାଇଛି। ଆଠଗଡ଼ ଅଞ୍ଚଳର ଶେଖ ରିଆନ ନାମକ ଜଣେ ଯୁବକଙ୍କୁ ଚାକିରି କରାଇଦେବାକୁ କହି ଏହି ଗ୍ୟାଙ୍ଗ ଠକିଥିବା ନେଇ ପୋଲିସର ଅଭିଯୋଗ ହେବା ପରେ ଖୋଳତାଡ଼ କରି ଏହି ରାକେଟର ସନ୍ଧାନ ପାଇଥିଲା ତିଗିରିଆ ପୋଲିସ। ମାଲକାନଗିରି ଚିତ୍ରକୋଣ୍ଡାରେ ଅଭାବନୀୟ ଘଟଣା। ଟୋକେଇରେ ବୁହା ହେଲା ଗର୍ଭବତୀ। ଗାଁରେ ରାସ୍ତା ସମସ୍ୟା ଥିବା ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଚିତ୍ରକୋଣ୍ଡା ବ୍ଲକର ସୀତିପଳା ଗାଁର ଗର୍ଭବତୀଙ୍କୁ ପ୍ରାୟ 3 କିଲୋମିଟର ରାସ୍ତା ଟୋକେଇରେ ବୋହି ବୋହି ନେଇଥିଲେ ସମ୍ପର୍କୀୟ। ମହିଳାଙ୍କୁ ଘାଗଡ଼ ବନ୍ଧ ଯାଏଁ ଅଣାଯାଇଥିଲା, ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଛି। ସେପଟେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ଗ୍ରାମ ପଞ୍ଚାୟତ ନାଗଜୁଡ଼ି ଗାଁରେ ବି ଦେଖିବାକୁ ମିଳିଛି ସମାନ ଘଟଣା। ତେବେ ଏଭଳି ଘଟଣା ପରେ ଗ୍ରାମାଞ୍ଚଳର ଗମନାଗମନ ନଗ୍ନ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ଦୁତିମେଣ୍ଢି ପଞ୍ଚାୟତରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ମୋବାଇଲ ନେଟୱାର୍କ ଓ କେନାଲରେ ପାଣି ଛାଡ଼ିବାକୁ ଦାବି। ପଞ୍ଚାୟତର ଉତ୍କଳମଣି ଯୁବକ ସଂଘର କର୍ମକର୍ତ୍ତାମାନେ ଏନେଇ କନ୍ଧମାଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ପାଇପଲାଇନ୍ ପାଣି ବ୍ୟବହାରଯୋଗ୍ୟ ହୋଇପାରୁନଥିବା ବେଳେ ଦୁଇଟି କମ୍ପାନୀର ମୋବାଇଲ ଟାୱାର ବସାଯାଇଥିଲେ ବି ଚାଲୁ ହୋଇପାରୁନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜମିକୁ ତୁରନ୍ତ ପାଣି ଛଡ଼ାଯାଉ, ନଚେତ୍ ଜଳକର ଛାଡ଼ କରାଯାଉ ବୋଲି ଦାବି କରିଛି ସଂଘ।
ଆମର ଦୁତିମେଣ୍ଟରେ ବର୍ତ୍ତମାନ ପାନୀୟ ଜଳର ବହୁତ ଅସୁବିଧା। ପିଇବା ପାଣି ଆମର ଆଜକୁ ମାସେ ହେଇଗଲାଣି ଟୋଟାଲି ପାଣି ନାହିଁ। ଯେଉଁ ପାଣି ଆସୁଛି କି ସେଇଟା ମାନେ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ବି ଯୋଗ୍ୟ ନାହିଁ। ନେଟୱାର୍କ ଆମର ବର୍ତ୍ତମାନ ନାହିଁ। ବହୁତ ଲୋକ ଆମର ଗାଁରେ ମୋବାଇଲ ଅଛି କିନ୍ତୁ ଆମର ନେଟୱାର୍କ ନାହିଁ। ଦୁଇଟା BSNL ଆଉ ଜିଓ ଅଛି କିନ୍ତୁ ଆମର ଏପର୍ଯ୍ୟନ୍ତ ନେଟୱାର୍କ ବ୍ୟବହାର ହେଇପାରୁନାହିଁ। ପାଣି ଟିକେ ନାହିଁ କିନ୍ତୁ କାମ ସରକାର କାମ କରୁଛନ୍ତି, ଏପର୍ଯ୍ୟନ୍ତ ପାଣି ମିଳୁନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗାଲୁକାଟିଣି ଗାଁରେ ପୂର୍ବ ଝଗଡ଼ାକୁ ନେଇ ଆକ୍ରମଣ ପରେ ଭରତ ଦେହୁରୀଙ୍କ ମୃତ୍ୟୁ ଘଟଣା। ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଆଗରେ ଶବ ରଖି ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ପରେ ପରେ କାମାକ୍ଷାନଗର ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ସୂଚନା ଅନୁସାରେ ଗତ 29 ତାରିଖ ରାତିରେ ଗାଲୁକାଟିଣି ଗାଁରେ ସ୍କୁଲ ନିକଟରେ କିଛି ଲୋକେ ଭରତ ଦେହୁରୀଙ୍କୁ ଆକ୍ରମଣ କରିବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ଏନେଇ ପ୍ରଥମେ କାମାକ୍ଷାନଗର ଏବଂ ପରେ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା।
ଯେଉଁ ଗୋଟେ ତାସ ଖେଳକୁ ନେଇକି ତାପରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ମାରପିଟ ହେଇଥିଲେ, ସେ ଲୋକଟି ଆଜି ମୃତ୍ୟୁବରଣ କରିଛି। ତାକୁ ନେଇକି ରାସ୍ତା ଏଠି ବନ୍ଦ କରିଥିଲେ। ଯଦିଓ ବହୁତ କମ୍ ସମୟ ବନ୍ଦ କଲା ଭିତରେ ତାକୁ ବୁଝାବୁଝି ପରେ ଉଠି ଯାଇଛନ୍ତି ଏବଂ ବହୁତ ଶୀଘ୍ର ଆରେଷ୍ଟ କରିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ତ ମହଙ୍ଗା ପଡ଼ିଲା ଏନ୍ଏଚ୍ଏଆଇ ଅଫିସରେ ପାଣି ଢାଳିବା। କଂଗ୍ରେସର ଦୁଇ କର୍ମକର୍ତ୍ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଏହାର ପ୍ରତିବାଦରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଗଣତାନ୍ତ୍ରିକ ପଦ୍ଧତିରେ କର୍ମକର୍ତ୍ତାଙ୍କୁ ଗିରଫ କରାଯାଇଥିବା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ କହିଛନ୍ତି। ଭୁବନେଶ୍ୱର ନାଗରିକଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ବିଏମ୍ସି ଓ ନବୀନ ନିବାସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଆମେ ତ ଯାହା ଆରେଷ୍ଟ କରିବୁ, ଆମେ ତ ଫରୱାର୍ଡ଼ କରିବୁ ଯେମିତି ହେଲେ, ଯେହେତୁ ଏଇଟା ସରକାରୀ ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଆଲିଗେସନ୍ ଅଛି, ଆମେ ଆରେଷ୍ଟ କରିବୁ ନିଶ୍ଚିତ ଭାବରେ। ଆଗାମୀ ଦିନରେ ଆଜ୍ଞା ଆମେ ଯାହା କହିଥିଲୁ ଆଉ ଯାହା କରିଛୁ ସେଇ ସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାରି ରହିବ। କହିବା କାମ ଷ୍ଟାର୍ଟ ନ କରିବେ, ନିଶ୍ଚିତ ଭାବରେ ବିଏମ୍ସି ଅଫିସ କ'ଣ ଦରକାର ପଡ଼ିଲେ ନବୀନ ନିବାସ ବି ଘେରାଉ ହେବ, ଏଥିରେ କିଛି ବଡ଼ କଥା ନୁହଁ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳକୁ ବିଧାନସଭା ଗୃହ କମିଟିର ଗସ୍ତ। ବିଧାନସଭାର ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବିସ୍ଥାପିତ ପରିବାରକୁ ଭେଟିବା ସହିତ ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ଏହି କମିଟିରେ ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓ ଜିଲ୍ଲା ପ୍ରଶାସନର ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବରୀ ବାଲିଆଠାରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଓ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରୀ ବ୍ଲକ ବିଡିଓ ପ୍ରଭାସ ବେହୁରିଆଙ୍କ ସଭାପତିତ୍ୱରେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ମହାରଥୀ, ବରୀ ବିଧାୟକ ଦେବାଶିଷ ନାୟକ ପ୍ରମୁଖ ଯୋଗଦେଇ 2000ରୁ ଅଧିକ ହିତାଧିକାରୀଙ୍କୁ ଭତ୍ତା ଓ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହି ଅବସରରେ ଏକ ବିଦ୍ୟୁତ ଷ୍ଟ୍ରକ୍ଚର ମଧ୍ୟ ଉଦ୍ଘାଟନ କରାଯାଇଥିଲା।
ବରୀ ବ୍ଲକ ହେଉଛି ଅନ୍ୟତମ ବ୍ଲକ ଯେଉଁଠି 2000ରୁ ଉର୍ଦ୍ଧ୍ୱ ଭତ୍ତା ଏକକାଳୀନ ଦିଆଯାଉଛି ଏବଂ ପ୍ରାୟ 700ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। ଇଏ ସରକାର ଗରିବ ଲୋକଙ୍କ ସରକାର, ବୁଢ଼ାବୁଢ଼ୀଙ୍କ ସରକାର, ଚାଷୀଙ୍କର ସରକାର। ତେଣୁ ମୁଁ ଅତ୍ୟନ୍ତ ଖୁସି।
ବିଜେଡିରୁ ନିଲମ୍ବନ ନେଇ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ କଡ଼ା ପ୍ରତିକ୍ରିୟା। ସୋକଜ ନ ମାଗି ଏକତରଫା ସସ୍ପେଣ୍ଡ କଲେ, ମୁଁ ବିଜେଡିରେ କେଉଁଠି ଥିଲି ଯେ ମୋତେ ସସ୍ପେଣ୍ଡ କରିବେ ବୋଲି ନବୀନ କହିଛନ୍ତି। ବିଜେଡିକୁ ବିପଦରୁ ବଞ୍ଚାଇବାକୁ ଆମେ ମିଶିଥିଲୁ, ହେଲେ 4 ବର୍ଷ ଭିତରେ କୌଣସି ଦଳୀୟ କାର୍ଯ୍ୟରେ ମୋତେ ସାମିଲ କରାଯାଇନି। ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଭେଟି ସବୁ କଥା ଜଣାଇଛି। ଟିକେଟ୍ ଦିଅନ୍ତୁ ବା ନ ଦିଅନ୍ତୁ ମୁଁ ଲଢ଼ିବି ବୋଲି ଜଣାଇ ଦେଇଛି ବୋଲି କହିଛନ୍ତି ନବୀନ ନନ୍ଦ। ସେ ମଧ୍ୟ କହିଛନ୍ତି ଯେ ବିଜେଡିରେ କାମ ସରିଲେ ଡଷ୍ଟବିନ୍କୁ ଫିଙ୍ଗନ୍ତି। ସେ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ଜଣେ ନେତାଙ୍କ ଭିଡିଓ ଭାଇରାଲ ହେଲା, କିନ୍ତୁ ସେ ଏବେ ଗେହ୍ଲା ପୁଅ, କୋଟେରୀ ଭିତରେ ସେ ଏବେ ବ୍ୟକ୍ତି ଅଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସାରା ଓଡ଼ିଶା ଲୋକ ଜାଣିଛନ୍ତି, ପଦପଦବୀ ସେମାନେ ଅଛନ୍ତି, ତାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ସାରା ସୋସିଆଲ ମିଡ଼ିଆରେ। ଆଜି ମଧ୍ୟ ସେ ଗେହ୍ଲା ପୁଅ, ଆଜି ମଧ୍ୟ ସେ ଗ୍ରୁପ୍ ଭିତରେ ଅଛନ୍ତି, କୋଟରୀ ଗ୍ରୁପ୍ ଭିତରେ ଅଛନ୍ତି। ସେ ଡିସାଇଡ଼୍ କରୁଛନ୍ତି ପାର୍ଟିରେ କିଏ ରହିବ, ପାର୍ଟିରେ କିଏ ଯିବ, ପାର୍ଟି କିଏ କେମିତି ଚାଲିବ, ସେମାନେ ସବୁ ଡିସାଇଡ଼୍ କରୁଛନ୍ତି। ଯେଉଁମାନେ ଏଇଭଳିଆ ଲୋକ, ମୋତେ ବି ସୋକଜ୍ ମଗାଯାଇ ପାରିଥାନ୍ତା ଯେ ତୁମେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା କ'ଣ ତାପରେ ମଗାଯାଇ ପାରିଥାନ୍ତା। ମୋତେ ନ ମାଗିକିରି ଏକତରଫା ଭାବେ ସସ୍ପେଣ୍ଡ କରିଦେବା। ସେଥିରେ ଯେହେତୁ ବୈଜୟନ୍ତ ପଣ୍ଡା ସାଙ୍ଗରେ ଆମର ପୁରୁଣା ବନ୍ଧୁତା ଥିଲା, ପୁରୁଣା ଯେହେତୁ ସେ ପାର୍ଟିରେ ଥିଲେ, ମୁଁ ବି ପାର୍ଟିରେ ଥିଲି। ପାର୍ଟିର ଏକ କାର୍ଯ୍ୟକ୍ରମକୁ ଆସିଥିଲେ, ଏଠିକି ଢେଙ୍କାନାଳ ଆସିଥିଲେ। ସେଇଠୁ କେବଳ ପ୍ରୋବ୍ଲେମଟା କେବଳ ସେଇଠୁ ହେଇଛି, ଯେଉଁ ଦିନ ବୈଜୟନ୍ତ ପାର୍ଟିରେ ଆସିଥିଲେ ସେତେବେଳେ ସେ ପାର୍ଟିରେ ଥିଲେ। ତେଣୁ କଥା ହେଉଛି ସେ ବୈଜୟନ୍ତ ବାବୁଙ୍କର କଥାକୁ ନେଇକିରି ଏଠି ମୋତେ ମୋହରା ବନେଇବା ଠିକ୍ ନୁହେଁ।
ଗ୍ରାମାଞ୍ଚଳର ଶିକ୍ଷିତ ଯୁବକ ଯୁବତୀଙ୍କୁ ତାଲିମ ଦେଇ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପ୍ରୟାସ। ଏନେଇ ରାୟଗଡ଼ା ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ର ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନେଇ ବ୍ୟାଙ୍କ ତରଫରୁ ତାଲିମପ୍ରାପ୍ତ ଯୁବକ ଯୁବତୀଙ୍କୁ ଡ୍ରାଇଭିଂ ଟ୍ରେନିଂ, ପୋଷାକ ତିଆରି, ମୋବାଇଲ ମରାମତି ଭଳି ଧନ୍ଦାମୂଳକ ତାଲିମ ଦିଆଯାଇ ସବସିଡି ଋଣ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଏହି ଅଭିନବ ପ୍ରୟାସକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି।
ଏଟାତେ ୱାନ୍ ଅଫ୍ the ଯେଉଁ ସିନିୟର ମୋଷ୍ଟ ବ୍ୟାଙ୍କସ୍ ହିସାବରେ ସେମାନଙ୍କର ଏଟାତେ ବହୁତ ବଡ଼ ଦାୟିତ୍ୱ ରହୁଛି ଏବଂ ଫିନାନ୍ସିଆଲ ଇନକ୍ଲୁଜନ, ବିଭିନ୍ନ ସ୍କିମ୍ସ ଏବଂ DRI loan and generally agriculture and allied sector priority lending, ଏସବୁ ଉପରେ ବ୍ୟାଙ୍କ ନିହାତି ଭାବରେ ଧ୍ୟାନ ଦିଅନ୍ତୁ।
ଲକ୍ଷ୍ୟ ରହିଛି ଯେ ଆଗାମୀ ଦିନରେ ଏ ବର୍ଷ ପାଇଁ ଆମକୁ ଯେଉଁ ଟାର୍ଗେଟ୍ ଦିଆଯାଇଛି 610 ଟ୍ରେନିଂ ଦେବା ପାଇଁ ଆମକୁ ଟାର୍ଗେଟ୍ ଦିଆଯାଇଛି 610 ପିଲାଙ୍କୁ, ଆମେ ତାଠୁ ଯଥେଷ୍ଟ ଅଧିକ କରିବୁ ବୋଲି ଆଶା ରଖିଛୁ।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ୟୁନିଟ୍ ଉଦ୍ଘାଟିତ। କୋରାପୁଟ ଲୋକସଭା ସାଂସଦ ଚିହ୍ନ ହିକ୍କା ଏହି ୟୁନିଟ୍କୁ ଉଦ୍ଘାଟନ କରିଥିବା ବେଳେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଲାଲବିହାରୀ ହିମିରିକା, ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏହି ସେଣ୍ଟରରେ କିଡନୀ ରୋଗୀଙ୍କ ସମସ୍ତ ପ୍ରକାର ଚିକିତ୍ସା ସମେତ ପରୀକ୍ଷା ନିରୀକ୍ଷା କରାଯିବା ନେଇ ସୂଚନା ରହିଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ଗାଁରେ ବିଜେପିର ସ୍ୱଚ୍ଛ ଭାରତ ଅଭିଯାନରେ ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ପରଜଙ୍ଗର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରାକର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଫେଇ କାର୍ଯ୍ୟକ୍ରମରେ କଙ୍କିଳି ପଞ୍ଚାୟତ ସରପଞ୍ଚ ରେଣୁବାଳା ପଲ୍ଲେଇ, ବିଜେପି ଯୁବନେତା ସନ୍ତୋଷ ସାହୁଙ୍କ ସମେତ ଅନେକ ଲୋକ ସାମିଲ ହୋଇଥିଲେ।
ପଞ୍ଚାୟତର ସରପଞ୍ଚଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ କର୍ମୀବୃନ୍ଦ ଏକତ୍ରିତ ହେଇ କଙ୍କିଳି ପଞ୍ଚାୟତ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟ ଚାଲିଛି। ୟା ପରେ ଆମର ଦଳୀୟ କାର୍ଯ୍ୟକ୍ରମ ହେବ। ଦଳୀୟ କାର୍ଯ୍ୟକ୍ରମରେ ଆମର ନିଷ୍ପତ୍ତି ହେବ ଯେ ଆମର ପଞ୍ଚାୟତ କେମିତି ସୁରୁଖୁରୁରେ ଚାଲିବ। ତାପରେ ଯାଇ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଦେଇଛନ୍ତି, ଦେଶ ପାଇଁ, ଗରିବ ପାଇଁ କାମ କରିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହେଲେ ଯାଇ ସାକାର ହେଇପାରିବ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାର ଅଭିଯୋଗ। ବିଭିନ୍ନ ଦୁର୍ନୀତିରେ ଜଡ଼ିତ ଥିବା ଦର୍ଶାଇ ଶାହାଙ୍କ ବିରୋଧରେ ଛାତ୍ର କଂଗ୍ରେସ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ନିଜ ରାଜନୈତିକ କ୍ଷମତା ଦ୍ୱାରା ଅପବ୍ୟବହାର କରୁଥିବା ଛାତ୍ର କଂଗ୍ରେସ କରିଛି ଅଭିଯୋଗ। ଏହା ପୂର୍ବରୁ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ବାହାରି କ୍ୟାପିଟାଲ ଥାନା ଯାଏଁ ଯାଇଥିଲେ। ପରେ ପରେ କ୍ୟାପିଟାଲ ଥାନା ଆଇଆଇସିଙ୍କୁ ଅଭିଯୋଗ ପତ୍ର ଦେଇଥିଲା ଛାତ୍ର କଂଗ୍ରେସ। ଏନେଇ ପ୍ରତିକ୍ରିୟା ରଖିଛି ବିଜେପି ଯୁବ ମୋର୍ଚ୍ଚା।
ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ତାଙ୍କର ଡିମାଣ୍ଡ କରୁଛୁ, ଆରେଷ୍ଟ ଡିମାଣ୍ଡ କରୁଛୁ। ଆଜି ମଧ୍ୟ ଏଫଆଇଆର ହେଇଛି। ଆମେ ଆଶାବାଦୀ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଏଠାରେ ଏଫଆଇଆର ତାଙ୍କ ଏଗେନଷ୍ଟରେ ମଧ୍ୟ ଫାଇଲ୍ ହେବ। ନେକ୍ସଟ ଟାଇମ୍ ଯେବେ ଅମିତ ଶାହ ଆସିବେ ତ ତାଙ୍କ ଉପରେ ମଧ୍ୟ ବହୁତ ଜୋରରେ ବିରୋଧ ମଧ୍ୟ ପ୍ରଦର୍ଶନ କରାଯିବ।
କଂଗ୍ରେସ ଯୋଉଟା କରୁଥିଲା ଭାରତବର୍ଷରେ, ପ୍ରଧାନମନ୍ତ୍ରୀଙ୍କୁ କାଠ ପୁତୁଳି ଭଳିଆ ଯୋଉ ନଚଉଥିଲା, ସେ ଭାବୁଛନ୍ତି ଯେ ବାକି ମାନେ କରିବ। ଅମିତ ଶାହା କେବେ ବି କୌଣସି ସରକାରୀ ଅଫିସର ଦୁରୁପଯୋଗ କରିନାହାନ୍ତି। ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, କୌଣସି କଥା ନାହିଁ କହିବା ପାଇଁ। ତେଣୁ ଏଭଳି ଭାବରେ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଏଭଳିଆ ଅଭିଯୋଗ।
ରାଜ୍ୟରେ ବଢୁଥିବା ବେରୋଜଗାରୀ, ଦାଦନ ସମସ୍ୟାକୁ ନେଇ ଆସନ୍ତାକାଲି ନବୀନ ନିବାସ ଘେରାଉ କରିବ ରାଜ୍ୟ ଯୁବ କଂଗ୍ରେସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ଯୁବ କଂଗ୍ରେସ ଉପସଭାପତି କମଲ ତାଣ୍ଡି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭାଗରେ ହଜାର ହଜାର ପଦବୀ ଖାଲି ପଡ଼ିଥିବା ବେଳେ ରାଜ୍ୟ ସରକାର ନିଯୁକ୍ତି ଦେଉନଥିବା ବେଳେ ଏସବୁ ସମସ୍ୟାକୁ ନେଇ ବିକ୍ଷୋଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବଲାଙ୍ଗୀର ଲୋକସଭା ଯୁବ କଂଗ୍ରେସ କମିଟି ତରଫରୁ ଆୟୋଜିତ ଏକ ସମ୍ମିଳନୀରେ ଲୋକସଭା ଯୁବ କଂଗ୍ରେସ କମିଟିର ଉପସଭାପତି, ଜିଲ୍ଲା ଯୁବ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
19 ବର୍ଷ ଧରିକରି ଯେନ୍ ସରକାର, ବିଜୁ ଜନତା ଦଳର ସରକାର ଏବଂ ନବୀନ ବାବୁଙ୍କର ସରକାର ଯେନ୍ ଆଜି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଅବହେଳା କରିଛନ୍ ଚାକିରି ଦେବାରେ, ରୋଜଗାର ଦେବାରେ, ଆଜି ତାର ବିରୁଦ୍ଧରେ ଶ୍ରୀମାନ ଲୋକନାଥ ମହାରଥୀ, ଯୁବ କଂଗ୍ରେସ ସଭାପତି, ତାଙ୍କର ଆହ୍ୱାନରେ ଆଜି ଆମେ ପ୍ରେସମିଟ୍ ରଖିଥିଲୁ। ଜୁଲାଇ 4 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ଏ ରାଜ୍ୟର ଯେତେ ବି ବେକାର ଯୁବକ ଯୁବତୀମାନେ ଅଛନ୍, ସମସ୍ତେ ନବୀନ ନିବାସ ଘେରାଉ କରିବେ।
ବରଗଡ଼ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ସମବାୟ ଆପଣଙ୍କ ଦ୍ୱାରରେ ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ପ୍ରଭାସ ସିଂ, ବିଧାୟକ, ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଚାଷୀଙ୍କ ପାଇଁ ପ୍ରଣୟନ କରିଥିବା ବିଭିନ୍ନ ଯୋଜନାର ଲୋକାଭିମୁଖୀ ଓ ସଫଳତା ପାଇଁ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ସମବାୟ ଆପଣଙ୍କ ଦ୍ୱାରରେ ଅନୁଷ୍ଠିତ ହେଉଥିବା କୁହାଯାଉଛି। ଚାଷୀଙ୍କ ପାଇଁ କମ୍ ସୁଧରେ କୃଷି ଋଣ, କୃଷି ବୀମା, ମିଆଦୀ ଋଣରେ ରିହାତି, କିଷାନ କାର୍ଡ ମାଧ୍ୟମରେ ଟଙ୍କା ଉଠାଣର ସୁବିଧା ସହିତ କୃଷିଜାତ ଦ୍ରବ୍ୟର ବିକ୍ରୟ ଭଳି ବ୍ୟବସ୍ଥା ରହିଛି। ଟ୍ରେନ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ବିଷମକଟକ ସାନସାର୍ଥିଲି ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ ଘଟିଛି ଏଭଳି ଅଘଟଣ। ମୃତକ ଜଣକ ହେଉଛନ୍ତି ପରିଛାଗୁଡ଼ା ଗାଁର ବାଙ୍ଗରି ଜାକାସିକା। ଆଜି ସକାଳେ ବାଙ୍ଗାରୀ ରେଳଧାରଣର ପାର ହେଉଥିବା ବେଳେ ମୁନିଗୁଡ଼ା ପଟୁ ଆସୁଥିବା ଟ୍ରେନ୍ଟି ତାଙ୍କୁ ଧକ୍କା ଦେଇଥିଲା। ଖବର ପାଇ ମୁନିଗୁଡ଼ା ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହିତ ପରିବାରକୁ ହସ୍ତାନ୍ତର କରିଛି। ବଲାଙ୍ଗୀର କଣ୍ଟାବାଞ୍ଜି ସାପ୍ତାହିକ ବଜାର ନିକଟରେ ବେଆଇନ ଭାବେ ମଦ ବିକ୍ରି ଅଭିଯୋଗ। ପୋଲିସର ଚଢ଼ାଉ, ବିପୁଳ ପରିମାଣର ବିଦେଶୀ ମଦ ଜବତ। କଣ୍ଟାବାଞ୍ଜି ସହରର ଅନେକ ସ୍ଥାନରେ ବେଆଇନ ଭାବେ ମଦ ବିକ୍ରି ହେଉଥିବାର ଅଭିଯୋଗ ହୋଇ ଆସୁଥିଲା।
ଆମକୁ ଖବର ମିଳିଥିଲା ଯେ କଣ୍ଟାବାଞ୍ଜି ବଜାର ପାଖରେ ବେଆଇନ ଭାବେ ମଦ ବିକ୍ରି ହେଉଛି। ଏହାପରେ ପୋଲିସ ଟିମ୍ ତରଫରୁ ସେଟା ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ବିପୁଳ ପରିମାଣରେ ବିଦେଶୀ ମଦ ଏବଂ ବିୟର ସେଟା ଜବତ ହେଇଥିଲା ଏବଂ ଏହି ବେଆଇନ ବିକ୍ରି ବାବଦରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଗୋଟେ କେସ୍ ରୁଜୁ ହୋଇ ଏହାର ତଦନ୍ତ ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡାକ୍ତରଖାନାରେ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆର ନିୟନ୍ତ୍ରଣ ମାସ ସ୍ୱାସ୍ଥ୍ୟ ଶିକ୍ଷା ଶିବିର ପାଳିତ ହୋଇଯାଇଛି। ଏଥିରେ ବିନିକା ତହସିଲଦାର ଅଲେଖ ଘୁଟ୍ଟା, ଏନ୍ଏସି ଅଧିକାରୀ, ବିଡିଓ ଏବଂ ପ୍ରମୁଖ ଯୋଗ ଦେଇଥିଲେ। ମଶା କାମୁଡ଼ାରୁ କିଭଳି ରକ୍ଷା ମିଳିବ ସେ ନେଇ ଆଶା ଦିଦିମାନଙ୍କୁ ବୁଝାଯାଇଥିଲା। ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ। ଏନେଇ ସ୍ଥାନୀୟ ବିକାଶ ଭବନଠାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଯୋଗ ଦେଇଥିବା ବେଳେ ପିଡିଡିଆରଡିଏ ଭୂମେଶ ଚନ୍ଦ୍ର ବେହେରାଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଡାକ୍ତର ଅରୁଣ କୁମାର ମିଶ୍ର ବୃକ୍ଷ ଲଗାଇବାର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।